ଶିକୁଳିରେ ବନ୍ଧା ଜୀବନ। ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ଇଏ ହେଉଛି ଏକ ହୃଦୟ ବିଦାରକ ଦୃଶ୍ୟ। ବୁର୍ଜା ଗ୍ରାମ ୟୁଭି 5ର ଏକ ବଙ୍ଗୀୟ ପରିବାର। ପିତା ହର୍ଷିତ ବାଲା ଏବଂ ମା ସୁମିତ୍ରା ବାଲା, ସାଥିରେ ତିନୋଟି ପୁଅ ଓ ଗୋଟିଏ ଝିଅ। ଛଅ ପ୍ରାଣୀ କୁଟୁମ୍ବ ନିଜର ସ୍ୱଳ୍ପ ସମ୍ବଳ ତଥା ଜମିବାଡ଼ି କାମ କରି ପେଟ ପୋଷୁଥିବା ବେଳେ ବଡ଼ ପୁଅ ଦୀପେଶ ବାଲା ବର୍ତ୍ତମାନ 12 ବର୍ଷର। ଜନ୍ମରୁ ସବୁ ଠିକ୍ଠାକ୍ ଥିଲା। ହଠାତ୍ 3-4 ବର୍ଷ ହେଲା ଦୀପେଶର ମାନସିକ ଭାରସାମ୍ୟ ଠିକ୍ ରହୁନି। ବାପା ହର୍ଷିତ ବାଲା ଘରର ସମସ୍ତ ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କରାଇ ସର୍ବସ୍ୱାନ୍ତ ହୋଇସାରିଲେଣି। ପୁଅ ହର୍ଷିତ ବାଲା କାଳେ କୁଆଡ଼େ ଚାଲିଯିବ ବୋଲି ତାକୁ ଶିଙ୍କୁଳିରେ ବାନ୍ଧି ରଖିଛନ୍ତି। ଆଉ ସେହି ଦିନଠାରୁ ଦୀପେଶ ଶିଙ୍କୁଳିରେ ବନ୍ଧା ହୋଇ ବନ୍ଦୀ ଜୀବନ କାଟୁଛନ୍ତି। ଆଉ ସମ୍ବଳ ମଧ୍ୟ ନାହିଁ ଯେ ପୁଅକୁ ଅଧିକ ଚିକିତ୍ସା କରାଇ ପାରିବେ। ଏଣୁ କିଛି ସାହାଯ୍ୟ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ହର୍ଷିତ।
ମୋ ନାଁ ହେଉଛି ହର୍ଷିତ ବାଲା। ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତର ବାସିନ୍ଦା। ବୟସ ହେଉଛି 12 ବର୍ଷ। ନା ସେ କିଛି ଚାଲିପାରୁଛି, ନା କିଛି କହିପାରୁଛି, ନା ନିଜେ ଖାଇପାରୁଛି। ଇଆଡ଼େ ସିଆଡ଼େ ପଳାଉଛନ୍ତି। ମୋ ଆମ ଜମି ବାଡ଼ି ଯେତିକି ଥିଲା ସବୁ ବିକାବିକି କରି ପୁଅକୁ ଚିକିତ୍ସା କରିଛି, ହେଲେ ବି ତା'ର କିଛି ପରିବର୍ତ୍ତନ ହେଇନି। ଆଉ ସରକାରୀ ସାହାଯ୍ୟ ବି ମୋତେ କିଛି ମିଳିନାହିଁ ଏବେ ଯାଏ। ଏବେ ମୁଁ ଚାହୁଁଛି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିଥାନ୍ତା, ମୋ ପୁଅଟା ଭଲ ହେଇଯାଇଥାନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି କିମ୍ବା ସରକାର ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତି, ତାହେଲେ ପିଲାଟିର ଚିକିତ୍ସା କରିପାରିବେ ବୋଲି ସେ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ଫୋନ୍ ନମ୍ବର 9938872842 ଏହି ମୋବାଇଲ ଫୋନ୍ ନମ୍ବର ଯୋଗେ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣଙ୍କ ସ୍ୱଳ୍ପ ସାହାଯ୍ୟରେ ପିଲାଟି ଏହି ବନ୍ଦୀ ଜୀବନରୁ ମୁକ୍ତି ପାଇପାରନ୍ତା। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।